କଥା ଆଣିଛନ୍ତି ଯେ ସେ ବର୍ତ୍ତମାନ ଥାନାକୁ ଯିବେ, ଏଫଆଇଆର୍ କରିବେ। ଏଇଥିପାଇଁ ସେ ଏଫଆଇଆର୍ କରିବେ। ଆମ ସହିତ ଅଛନ୍ତି ରମେଶ ଜେନା ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ 12 ଜଣଙ୍କୁ କରାଯାଇଥିଲା, ବର୍ତ୍ତମାନ ଆପଣ 2 ଜଣଙ୍କୁ ମଧ୍ୟ ନିଲମ୍ବନ କରାଗଲା, କେମିତି କ'ଣ କରିବେ?
14 ହେଇଗଲେ।
14 ହେଇଗଲେ। କଂଗ୍ରେସକୁ ଚାହୁଁନି କି କଂଗ୍ରେସରେ ଗୃହରେ ରହୁ, ଏକଥା ଚାହୁଁନି ବିଜେପି?
ଡରୁଥିବେ, ଯାହାଦ୍ୱାରା ଯେ ଆମର ସାମ୍ବିଧାନିକ ଅଧିକାର ଅଛି। ଆମେ ସରକାର ଯେତେବେଳେ କିଛି ଶୁଣିବନି, ସରକାର ରାଜ୍ୟବାସୀଙ୍କୁ ନ୍ୟାୟ ଦେବେନି, ସରକାର ନାରୀ ନିର୍ଯାତନା ରଖିବେନି, ଯାହାଦ୍ୱାରା ସରକାର କିଛି ଯଦି ନ ବୁଝିବେ, ଆମ ସରକାରଙ୍କୁ ଚେତାବନୀ ଆଣିବା ପାଇଁ ଘଣ୍ଟ, ତୁରି, ଗିନି ବଜାଇବା ତ ଶୁଭଙ୍କର ଜିନିଷ, ଶୁଭ ଲକ୍ଷଣ। ଏଇଟା ମନ୍ଦିରରେ ବାଜେ, ଏଇଟା ମନ୍ଦିରରେ ବାଜେ। ଏଇଟା ହେଲେ ଗୋଟେ ମନ୍ଦିର, ଆସେମ୍ବଲି ଆମର ମନ୍ଦିର, ଆମ ରାଜ୍ୟର, ତ ବଜେଇବାଟା କିଛି ଭୁଲ ନଥିଲା। ତାଙ୍କେ ଆହୁରି ବୁଝିବା ଜାଣିବା ଦରକାର ଥିଲା ଯେ ଆମେ ଠିକ୍ ଭାବେ ରାଜ୍ୟ ଚଲେଇ ପାରୁନୁ, ରାଜ୍ୟର ଲୋକଙ୍କୁ ନ୍ୟାୟ ଦେଇପାରୁନୁ, ଯାହାଦ୍ୱାରା ଏପରି ଜିନିଷ ହେଉଛି। କ୍ଷମା ମାଗିବା କଥା ଆମମାନଙ୍କୁ।
ଡରୁଛନ୍ତି କି?
ସେଇଟା ତାଙ୍କୁ ପଚାରୁ, ତାଙ୍କୁ ଡରୁଛନ୍ତି କି ନ ଡରୁଛନ୍ତି।
ଆପଣ କ'ଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ଯଦି କିଏ କାହାକୁ ନ ଡରିବ ବୋଇଲେ ଏପରି କାମ କରିବେନି, ଯାହାଦ୍ୱାରା ଡରୁଥିବେ।
ପୁଲିସ ଲଗେଇକି ଗଣ, ଆପଣ ତ ଅନେକ ଥର ଆସିଛନ୍ତି ବିଧାନସଭାକୁ, ପୁଲିସ ଏମିତି ରହିକି ପୁଲିସ ମାରିବ ବିଧାୟକଙ୍କୁ, ଆପଣ ରାମଚନ୍ଦ୍ର କାଟାମଙ୍କ ହାତ କଟିଗଲା, ଏସବୁ କଥା କେମିତି ଦେଖନ୍ତି ରମେଶ?
ଶୁଣନ୍ତୁ, ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଏପରି ଇତିହାସ ଦେଖିବାକୁ ମିଳିଛି। ଆମ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ବିଜେପି ସରକାର କରିଛନ୍ତି। 77 ବର୍ଷ ପରେ ଲୋକ ଆଙ୍କକୁ ଥରେ ସ୍ୱାଧୀନ ସରକାରକୁ ଆଣିଛନ୍ତି, ଆଙ୍କେ ଠିକ୍ ଠାକ୍ ଜିନିଷଟା ବୁଝିପାରୁନାହାନ୍ତି। 77 ବର୍ଷ ପରେ ଯଦି ଗୋଟେ ସରକାର ରାଜ୍ୟରେ ଗଢ଼ୁଛି ବୋଇଲେ ଲୋକ ଏ ସରକାରକୁ ଚାହୁଁନଥିଲେ, କିନ୍ତୁ ଭୁଲ ବସ୍ତରେ ସରକାରକୁ ପଳେଇ ଆସିଛନ୍ତି, ଆଉ କମ୍ ଦିନରେ ଏ ସରକାର ରହିବନି।
ଏଫଆଇଆର୍ ଦେବାକୁ ଯିବେ ତାରାବାହିନୀ?
ନିଶ୍ଚୟ।